ଗତକାଲି ଜମ୍ବୁ ମାର୍ଶାଘାଇ ମୁଖ୍ୟ ରାସ୍ତାର ମଙ୍ଗଳପୁରଠାରେ ଅସରାଏ ବର୍ଷାରେ 3 ଫୁଟ ଗଭୀର ଏବଂ 3 ଫୁଟ ଲମ୍ବର ରାସ୍ତା ଦବି ଯାଇଥିବା ନେଇ ମେଟ୍ରୋ ଟିଭିରେ ଖବର ପ୍ରସାରଣ ହେବା ପରେ 24 ଘଣ୍ଟାରେ ପ୍ରଶାସନ ଏହାକୁ ଗୁରୁତର ସହ ନେଇଥିବା ଦେଖିବାକୁ ମିଳିଛି। ଉକ୍ତ ରାସ୍ତାକୁ ପ୍ରଶାସନ ପକ୍ଷରୁ ମରାମତି କରାଯାଇଥିବା ସହ ସାଧାରଣରେ ମେଟ୍ରୋ ଟିଭିକୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ଥୁଆମୂଳ ରାମପୁର ବ୍ଲକ ଗୁଣୁପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲିସରା ଗ୍ରାମରେ ଅଞ୍ଚଳର ବିଭିନ୍ନ ଗ୍ରାମରୁ ଶତାଧିକ କୃଷି ହିତାଧିକାରୀଙ୍କ ସମାବେଶରେ କୃଷକ ସମ୍ପର୍କ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳରେ ଉତ୍ପାଦିତ ବିଭିନ୍ନ ପ୍ରକାରର ଶସ୍ୟଗୁଡ଼ିକୁ ଆଧୁନିକ ପ୍ରଣାଳୀରେ ଚାଷ କରି କିଭଳି ଲାଭବାନ ହେବେ, ସେହି ଉପରେ ଗୁରୁତ୍ୱ ଦିଆଯାଇଥିଲା। ବିଶେଷ କରି ମାଣ୍ଡିଆ, କାନ୍ଦୁଲ, ବାଜରା ଏବଂ ଅଞ୍ଚଳରେ ଦେଶୀ ଧାନର ଅମଳକୁ ଅଧିକରୁ ଅଧିକ କରାଯିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଲାଞ୍ଜିଗଡ଼ ବିଧାୟକ ବଳଭଦ୍ର ମାଝୀ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ମାଣିକ୍ୟ ଚନ୍ଦ୍ର ନାୟକ, ବ୍ଲକ ଅଧ୍ୟକ୍ଷା ଶାନ୍ତି ମାଝୀ, ଜେଡପି ଦୟାନିଧି ମାଝୀ, ଗୁଣୁପୁର ପଞ୍ଚାୟତ ସରପଞ୍ଚ ପରମାନନ୍ଦ ମାଝୀ ଯୋଗଦେଇ ଉପସ୍ଥିତ କୃଷକମାନଙ୍କୁ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ କୃଷିଭିତ୍ତିକ ଯୋଜନା ଉପରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କୃଷି ଅଧିକାରୀ ଅଶୋକ କୁମାର ଅମାତ, ସରକାରୀ କୃଷି ଅଧିକାରୀ ସୌଭାଗ୍ୟ ବେହେରା, ସହକାରୀ ମତ୍ସ୍ୟ ଅଧିକାରୀ ସ୍ନେହାଂଶୁ ପଣ୍ଡା ପ୍ରମୁଖ ନିଜ ନିଜ ବିଭାଗୀୟ ଯୋଜନା ଉପରେ ସଚେତନ ହେବା ବିଷୟରେ ଅଭିଭାଷଣ ଦେଇଥିଲେ। କାଲିମେଳା ଅନ୍ତର୍ଗତ ଏମ୍ଭି 127 ଗ୍ରାମରେ ଥିବା ଏକ ପାନ ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ଗତକାଲି ପ୍ରାୟ ସନ୍ଧ୍ୟା 6:30 ସମୟରେ ଗଜେନ୍ଦ୍ର ଖେମୁଣ୍ଡୁଙ୍କ ପାନ ଦୋକାନକୁ ଦୁଇ ଜଣ ଯୁବକ ପହଞ୍ଚି ସିଗାରେଟ ମାଗିଥିଲେ। ସେହି ସମୟରେ ଗଜେନ୍ଦ୍ର କୌଣସି କାରଣବଶତଃ ଦୋକାନ ପଛକୁ ଯାଇଥିବା ବେଳେ ପ୍ରାୟ 5ରୁ 10 ମିନିଟ୍ ମଧ୍ୟରେ ଆସି ଦେଖିଲା ବେଳକୁ ଅଗ୍ନିକାଣ୍ଡ ଘଟି ଦୋକାନଟି ସମ୍ପୂର୍ଣ୍ଣ ଜଳିବାରେ ଲାଗିଥିଲା। ତେବେ ଅନ୍ୟପଟେ ଦୋକାନ ଭିତରେ ପେଟ୍ରୋଲ ଥିବା ହେତୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଏନେଇ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିବା ସତ୍ତ୍ୱେ ସେତେବେଳକୁ ଦୋକାନଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ନେଇ ସୂଚନା ମିଳିଛି। କଳାହାଣ୍ଡି ଜାତୀୟ ରାଜପଥ 26 ଜୁନାଗଡ଼ ହାତୀ ନଦୀ ପୋଲଠାରେ ଟ୍ରକ୍ ଧକ୍କାରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଟ୍ରକ୍ ଚାଳକ ଫେରାର ଥିବା ଜଣାପଡ଼ିଛି। ମୃତ ଶ୍ରମିକ ଜଣଙ୍କ ହେଲେ ଭାଗୀରଥୀ ଠାକୁର। ତାଙ୍କ ଘର ଧର୍ମଗଡ଼ ବ୍ଲକର ଖୁଟଲୁଗୁଡ଼ା ଗ୍ରାମରେ ବୋଲି ଜଣାପଡ଼ିଛି। ତେବେ ଜୁନାଗଡ଼ ପୋଲିସ ମୃତଦେହକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। ଗତକାଲି ସାରା ରାଜ୍ୟରେ ସମସ୍ତ ବିଦ୍ୟାଳୟ ଖୋଲା ଯାଇଥିଲା। ଚଳିତ ବର୍ଷ ଗ୍ରୀଷ୍ମ ଛୁଟି ପରେ ଜୁନ୍ 18 ତାରିଖରେ ପ୍ରଥମେ ବିଦ୍ୟାଳୟ ଖୋଲାଯିବାର ଥିଲା। ହେଲେ ଖରା ପ୍ରବଳ ହେବା ଫଳରେ ଶିକ୍ଷା ସଚିବ 21 ତାରିଖକୁ ଘୁଞ୍ଚାଇ ଦେଇଥିଲେ। ମାତ୍ର ଖରା ପ୍ରକୋପ ନ କମିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୁନ୍ 26 ତାରିଖରେ ରାଜ୍ୟର ସମସ୍ତ ସରକାରୀ ତଥା ବେସରକାରୀ ବିଦ୍ୟାଳୟ ଖୋଲାଯିବା ନେଇ ନିଷ୍ପତ୍ତି ନେଇଥିଲେ। ତେବେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମଣ୍ଡଳ ଶିକ୍ଷା ଅଧୀନରେ ଥିବା 256ଟି ସ୍କୁଲ ଖୋଲାଯାଇଛି। ଚଳିତ ବର୍ଷ ଯେଉଁ 8 ଦିନ ବିଳମ୍ବରେ ବିଦ୍ୟାଳୟ ଖୋଲାଯାଇଛି, ସେଥିପାଇଁ ମଧ୍ୟ ଅଧିକ ସମୟ ପାଠ ପଢ଼ାଇବା ପାଇଁ ଶିକ୍ଷକମାନେ ଚେଷ୍ଟା କରିବେ ବୋଲି କହିଛନ୍ତି। ଅପରପଟେ ଛାତ୍ରଛାତ୍ରୀମାନେ ମଧ୍ୟ ଆସନ୍ତା ବାର୍ଷିକ ପରୀକ୍ଷାରେ ମାହାଙ୍ଗା ବ୍ଲକରେ ଶତକଡ଼ା 90% ରେଜଲ୍ଟ କରିବେ ବୋଲି କହିଛନ୍ତି। ଅନ୍ତର୍ଜାତୀୟ ନିଶା ଦ୍ରବ୍ୟ ସେବନ ଓ ଅବୈଧ ଚାଲାଣ ବିରୋଧ ଦିବସ ଭଦ୍ରକ ଜିଲ୍ଲା ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ, ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ଅବକାରୀ ବିଭାଗ ମିଳିତ ଆନୁକୂଲ୍ୟରେ ଏହି ସଚେତନତା ରାଲିକୁ ଜିଲ୍ଲାପାଳ ଜ୍ଞାନରଞ୍ଜନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ନିଶା ସେବନଠାରୁ ଦୂରେଇ ରହିଲେ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ବକ୍ତବ୍ୟ ରଖିଥିଲେ। ଏହି ରାଲିରେ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ସହ ବିଭିନ୍ନ ସ୍କୁଲ କଲେଜର ଏନ୍ସିସି ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ସରକାର ଦ୍ୱିତୀୟ ଶ୍ରେଣୀଠାରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏକ ନୂଆ ଯୋଜନା କରି ଛାତ୍ରଛାତ୍ରୀଙ୍କ ସୁଶିକ୍ଷା ପାଇଁ ବ୍ୟବସ୍ଥା କରିଛନ୍ତି। ଏହି ଯୋଜନାଟିର ନାମ ରଖାଯାଇଛି ଉଜ୍ଜଳା ଉତ୍ଥାନ। ଏଥିରେ ଦ୍ୱିତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଜ୍ଜଳା ଯୋଜନା ଥିବାବେଳେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଉତ୍ଥାନ ଯୋଜନା କରି ବିଦ୍ୟାଳୟର ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ ବୋଲି ଜଣାପଡ଼ିଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟରେ ସରକାର ଚଳିତ ବର୍ଷ ପାଇଁ ଏହି ଉଜ୍ଜଳା ଉତ୍ଥାନ ଯୋଜନାଟି କାର୍ଯ୍ୟକାରୀ କରିଥିବାରୁ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ସରକାରଙ୍କର ଏହି ଯୋଜନାକୁ ସ୍ୱାଗତ ଜଣାଇଛନ୍ତି। ଶ୍ରୀଜୀଉଙ୍କ ରଥଯାତ୍ରା ନିମନ୍ତେ ପୁରୀ ରାଜନଅର ସମ୍ମୁଖରେ କରାଯାଇଥିବା ରଥଖଳାରେ ଦ୍ରୁତ ଗତିରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ବିଶ୍ୱକର୍ମା ମହାରଣା ସେବାୟତମାନେ ଅକ୍ଳାନ୍ତ ପରିଶ୍ରମ କରି ନିର୍ମାଣ କରୁଥିବା ତିନି ରଥରେ ପାରାଭାଡ଼ି ପର୍ଯ୍ୟନ୍ତ କାର୍ଯ୍ୟ ସରିଛି। ଗତକାଲି ନନ୍ଦିଘୋଷ, ଦେବଦଳନ ଓ ତାଳଧ୍ୱଜ ରଥର ଦୁଆର ବେତ ତିଆରି ସରିଛି।
2019 ନିର୍ବାଚନକୁ ଆଖି ଆଗରେ ରଖି ବିଜୁ ଜନତା ଦଳର କଲମପୁର ବ୍ଲକ ଜୋନ୍ ନମ୍ବର 1ରେ ସାଂଗଠନିକ ବୈଠକ ଦୁଲୁକି ବନ୍ଧ ଖାଇର ମାଳଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକଟି କଲମପୁର ବ୍ଲକ ବିଜେଡି ସଭାପତି ଶ୍ରୀ ପ୍ରଦୀପ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଧର୍ମଗଡ଼ ବିଧାୟକ ଶ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓ ଯୋଗ ଦେଇଥିବା ବେଳେ ସମସ୍ତ ପଞ୍ଚାୟତ ସଭାପତି ତଥା ବିଜେଡି ଯୁବ ବାହିନୀର ସଭାପତିମାନେ ଉପସ୍ଥିତ ରହିଥିଲେ। ମାନ୍ୟବର ବିଧାୟକ ଅଞ୍ଚଳରେ ତୃଣମୂଳରେ କିପରି ସଂଗଠନଟି ମଜବୁତ ହେବ ଓ ସରକାରଙ୍କ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିବ ତଥା କର୍ମୀମାନେ କିପରି ପରସ୍ପର ମଧ୍ୟରେ ସମ୍ମାନ ରକ୍ଷା କରିବେ, ସେ ଉପରେ ଆହ୍ୱାନ ଦେଇଥିଲେ। ଏହି ବୈଠକରେ ବିଜୁ ଯୁବ ବାହିନୀ ବ୍ଲକ ସଂଯୋଜକ ମନୋଜ କୁମାର ନାୟକ, ଗଣେଶ ଚନ୍ଦ୍ର ପଣ୍ଡା, ପରମାନନ୍ଦ ଠାକୁରଙ୍କ ସମେତ ଶତାଧିକ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ରହିଥିଲେ।